ବିଏସ୍କେୱାଇ କାର୍ଡ ଯିଏ ଧରିକି ଆସିବ ହସ୍ପିଟାଲକୁ, ତାକୁ ମାଡ଼ ହେବ। କେଣ ଭାବି ଉଦୟ ନା ଲୋକଗୁଡ଼ାଙ୍କୁ ଦରମରା କରି ବାଡ଼େଇବ କି? ଛୋଟା କରିଦେବ କି? ଆଉ କେତେ ଖାଇଲେ ମନ ଶାନ୍ତି ହେବ ବା? 70ଟା ବାଲିଘାଟରୁ ଖାଉଛ। ଅସମ୍ଭବ କଥା ଏବଂ ଅଶ୍ରୁତପୂର୍ବ କଥା। ଏମିତି କଥା ମୁଁ କେବେ ଶୁଣିନଥିଲି ମୋ ଲାଇଫରେ। ବିଏସ୍କେୱାଇ କାର୍ଡ ଯିଏ ଧରିକି ଆସିବ, ବିଏସ୍କେୱାଇ କାର୍ଡ ଯିଏ ଧରିକି ଆସିବ ହସ୍ପିଟାଲକୁ, ତାକୁ ମାଡ଼ ହେବ। ମାନେ ରୋଗୀଙ୍କୁ ବାଡ଼େଇବେ, ଏକଥା କହୁଛନ୍ତି କିଏ ନା ପରିବହନ ମନ୍ତ୍ରୀ ବିଭୂତି ଜେନା। କେଣ ଭାବି ଉଦୟ ନା ଲୋକଗୁଡ଼ାଙ୍କୁ ଦରମରା କରି ବାଡ଼େଇବ କି? ଲୋକ ତୁମକୁ ଭାସ୍କୋଟରେ କେମ୍ପା ବୋଲି କହୁଛନ୍ତି, ତୁମେ ଲୋକଗୁଡ଼ାଙ୍କୁ କେମ୍ପା କରିଦେବ କି? ଛୋଟା କରିଦେବ କି? ଆଉ କେତେ ଖାଇଲେ ମନ ଶାନ୍ତି ହେବ ବା? 70ଟା ବାଲିଘାଟରୁ ଖାଉଛ, ତଥାପି ତୁମକୁ ପେଟ ପୁରୁନି କି? ପେଟ ପୁରୁନି, ଆଉ ଲୋକ ଗୁଡ଼ାଙ୍କୁ ବାଡ଼େଇବ ବୋଲି ବସିଛ।
ଆପଣ କୋଉଠି ଜାଣିଲେ ଭାଇ?
ଏ କଥା ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖନ୍ତୁ। ଗୋଟେ ପ୍ରଥମେ ସେ ଆରମ୍ଭ କରୁଛନ୍ତି ଭିଡ଼ିଓଟା ଦେଖନ୍ତୁ, ମିମିକ୍ରି ଆରମ୍ଭ କରୁଛନ୍ତି ନବୀନ ପଟ୍ଟନାୟକ। ଏ କରି କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ତୁମେ ବାଡ଼ା, ଯିଏ ବିଏସ୍କେୱାଇ କାର୍ଡ଼ ଧରିକି ଆସୁଛନ୍ତି ତାଙ୍କୁ ବାଡ଼ା। ବିଏସ୍କେୱାଇ କାର୍ଡ଼ରେ କ'ଣ ଜଣେ କୋଟିପତି ହେଇଯାଉଥିଲା, ଜଣେ ଲକ୍ଷପତି ହେଇଯାଉଥିଲା? ଲୋକଙ୍କ ଦେହ ଭଲ ହେଉଥିଲା। ଟିକେ ସମ୍ବେଦନଶୀଳ ହୁଅ। ଲୋକଙ୍କ ଦେହ ଭଲ ହେଉଥିଲା। ଏ ନବୀନ ସରକାର ଏଇଟା ନିଜ ସମ୍ପତ୍ତି ବଢ଼ାଇବା ପାଇଁ କରିନଥିଲା। ଲୋକଙ୍କ ଦେହ ଭଲ ହେଉଥିଲା। ଆପଣଙ୍କର ଆୟୁଷ୍ମାନ କାର୍ଡ଼ରେ ଆଜି କାମ କରୁନି, ଲୋକ ଛଟ ଛଟ ହେଇ ମରିଯାଉଛନ୍ତି। ମୁଁ ଏଠି ଲୋକମାନଙ୍କୁ ଅନୁରୋଧ କରିବି, ଏ ସରକାରଙ୍କର ଯେଉଁ ପଇସା ମୁଣ୍ଡକୁ ଉଠିଯାଇଛି, କ୍ଷମତା ମୁଣ୍ଡକୁ ଉଠିଯାଇଛି।
ଭାଇ, ବିଏସ୍କେୱାଇ କାର୍ଡ଼ଟା ତ ଚେଞ୍ଜ ହେଇକିରି ଗୋପବନ୍ଧୁ କାର୍ଡ଼ ହେଇଯାଇଥିଲା। ତ ସିଏ ୟାକୁ ବାଡ଼େଇବାର ମାନେ ହେଉଛି ସେ ତାଙ୍କ ନିଜ ସରକାରଙ୍କ କାର୍ଡ଼କୁ ବି ସେ ନାପସନ୍ଦ କରୁଛନ୍ତି।
ସେଇ କଥା ତ ତମେ ଆସେମ୍ବଲି ଭିତରେ କହିଲ, ବିଏସ୍କେୱାଇ କାର୍ଡ଼କୁ ଚେଞ୍ଜ କରିକି ତମେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା କଲ ବୋଲି କହିଲ। ବର୍ତ୍ତମାନ ତମେ ନିଜ ଯୋଜନାଟାକୁ ମଧ୍ୟ କହୁଛ ଆଉ ପଇସା ଦେଇହେବନି। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାଟାକୁ ମଧ୍ୟ ତାହେଲେ ତା ଅର୍ଥ ବନ୍ଦ ହେଇଗଲା। ତେଣୁ ଆପଣ ଯଦି ଠିକ୍ରେ ଅଛନ୍ତି, ତେବେ ସରକାରଟିକୁ କୁହନ୍ତୁ ଆୟୁଷ୍ମାନ କାର୍ଡ଼ ଠିକ୍ରେ ଚଳାନ୍ତୁ। ବିଏସ୍କେୱାଇ କାର୍ଡ଼ ତୁମେ ଚଲେଇବା ଦରକାର ନାହିଁ। ସେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ସେଇଟାକୁ ଚଲାନ୍ତୁ। ଲୋକଙ୍କୁ ଯେଉଁ କହୁଛନ୍ତି ଯେ ଯିଏ କାର୍ଡ଼ ଧରିକି ଆସିବ, ଲୋକ ତ ମୂର୍ଖ, ଲୋକ ଜାଣିନାହାନ୍ତି। ଲୋକଙ୍କୁ ଆପଣ ସଚେତନ କରାନ୍ତୁ ଯେ ସେଇଟା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ହେଇଯାଇଛି ଏବଂ ତା ଚାଲୁଛି ବୋଲି କୁହନ୍ତୁ। ଲୋକ ବଞ୍ଚିବା ଦରକାର। ଯେଉଁଠି ଲୋକ ବଞ୍ଚନ୍ତି ତାହା ହିଁ ସରକାର, ଯେଉଁଠି ଲୋକ ମରନ୍ତି ତାହା ସରକାର ନୁହେଁ। ଧନ୍ୟବାଦ।